ନ ମିଳିଲେ ଲାଷ୍ଟକୁ ମୁଁ ସୁଇସାଇଡ଼ କରିବାଟା ହେଉଛି, ନିଆଁ ଲଗେଇ ମରିବାଟା ହେଉଛି। ମୋ ତ ଜୋଇଁ ଗଲା, ମୋ ଝିଅ ତ, ମୋ ଛୋଟ 25 ବର୍ଷର ଝିଅ କିଛି କୁଆଡ଼େ ହେଇନି, ମୋ ତା ଜୀବନ ତ ବର୍ବାଦ, ତା ସଂସାର ତ ଭସେଇ ଦେଲେ। ଜୋଇଁ କାହା ସାଙ୍ଗରେ ଶତ୍ରୁ ନାହିଁ ନା କାହାକୁ। ଏଠି କଲୋନୀ ସାରା ଲୋକଙ୍କୁ ପଚାରେ, ସମସ୍ତେ ତାକୁ ଭଲ ପାଆନ୍ତି। କିଏ ବୁଢ଼ାଠୁ ଛୁଆଠୁ ଭଣ୍ଡା ପଚା ପର୍ଯ୍ୟନ୍ତ ତାର ଶତ୍ରୁ ସେମିତି କିଛି ନାହିଁ। ତାର ମଝିରେ ଏଇଠି ବାହାଘର ହେଇନଥିଲା, ଗୋଟେ ଗଣ୍ଡଗୋଳ ତାଙ୍କ ସେଇ ଦୋକାନ ସାମ୍ନାରେ ଗାଡ଼ି ପାଇଁ ଝାମେଲା ଗୋଟେ ହେଇଥିଲା। ସେ କେସ୍ ଫୁସା ଚାଲିଥିଲା। ସେ ଯେଉଁ ପ୍ରଭାତ ଗୁପ୍ତା ଯିଏ, ତାର ବୟଫ୍ରେଣ୍ଡ ଯିଏ, ସେଇ ତାଙ୍କରି ଗୋଟେ ଗଣ୍ଡଗୋଳ ହେଇଥିଲା। ସେତେବେଳେ ଗଣ୍ଡଗୋଳିଆ ହେଇକିରି ସାମାନ୍ୟ ଗୋଟେ କଷାରୁ ସେ ଜୋଇଁକି ଆସି ସେ ଯେଉଁ ଖରାପ କରି କହିଲା ବେଳକୁ ସେ ଗୋଟେ ମାରିଥିଲା। ତାର ସେ ଯେଉଁ ତାର ଯେଉଁ ବୟଫ୍ରେଣ୍ଡ, ତାକୁ ଯେତେବେଳେ ଜେଣ୍ଟସଟାକୁ ମାରୁଛି, ସେ ତା ସ୍ତ୍ରୀକି ଡାକିବ, ନିର୍ମତ ଫେର ସରିଛି। ଡାକିଲା ଭିତରେ ମୋ ଝିଅ ତାକୁ ମରାମରି କରିଥିଲା। ସେ କେସ୍ ଗଲା, କେସ୍ ଗଲା ଭିତରେ କେସ୍ ଆସି ଇନକ୍ୱାରି ହେଇକିରି ସବୁ ଗଲା, ଥାନାକୁ ଗଲା। ଥାନାରେ ସେଠୁ କୋର୍ଟ ଫରୱାର୍ଡ଼ କଲେ। ମୋ ଜୋଇଁ କହିଲେ ଏଇଠି ଆସି କମ୍ପ୍ରମାଇଜ୍ ହେବ, ତାପରେ କରିକି ଥାନାବାଲା କହିଲେ, ଥାନାବାଲା କହିଲେ ଏଇଠି କମ୍ପ୍ରମାଇଜ୍ ହେବ। କମ୍ପ୍ରମାଇଜ୍ ନ କରିବା ନା କହିକିରି ପୁଣି ଗୋଟାଏ ଦିନ ରଖି ତାକୁ କୋର୍ଟ ଫରୱାର୍ଡ଼ କଲେ। କୋର୍ଟ ଫରୱାର୍ଡ଼ କରିକିରି ପୋଲିସ ଉପରେ ଆଉ ଭରସା ନାହିଁ। ଶୁଣନ୍ତୁ, ଆଉ ପୋଲିସରେ କଲେ ଗୋଟାଏ ଦିନ, ତାପରେ ସେଠୁ କୋର୍ଟରେ ସେଠି ଯେ ମଦ ଖାଇକିରି ଏଇ ଯେଉଁ ଗୁପ୍ତା ଯିଏ, ତା ଲୋକ ନେଇକିରି ନିହାତି 300 400 ଲୋକ ଗଦେଇକିରି ପୁରା ସେଠି ପୋଲିସ ଆଗରେ ବି ମଦ ଫଦ କରିକି ଯାତ୍ରା ବହୁତ କଲା। ବହୁତ କରି ସେଠୁ ସେ କ'ଣ କଲା, ପୋଲିସ ଆଉ କହୁଥିଲା କମ୍ପ୍ରମାଇଜରେ କୋର୍ଟ ଫରୱାର୍ଡ଼ କରିଦେଲା। କୋର୍ଟ ଫରୱାର୍ଡ଼ କରି ସେଠି ଯାଇକିରି ବି ହେଲାନି। ସେଠି କୋର୍ଟରେ ବି ସେ ଯେଉଁ ଝିଅ, ତାର ଯେଉଁ ଇଏ ବୟଫ୍ରେଣ୍ଡ, ସେଠି ଯାଇ ସେଠି ବି ଯାତ୍ରା କଲା। ସେମିତି ଆମେ କରୁ, ସିଏ ତ କୋର୍ଟରେ ଚାଲିଲା। ତାପରେ ବାହାଘର ପରେ କାର୍ଡ଼ ଯେଉଁ ଦିଆହେଲା, ସେଠି ଧମକା, ତାକୁ ବି ମୋବାଇଲରେ ବି ଧମକା ଧମକି କରିଛନ୍ତି, ମର୍ଡ଼ର କରିଦେବ ସବୁ କହିଛନ୍ତି, ତାକୁ ଧମକା ଧମକି କରିଛନ୍ତି ଜୋଇଁକି। ସେଇଥିପାଇଁ ମୋ ଝିଅ ତାକୁ ଛାଡ଼ନ୍ତିନି ଗୋଟାଏ ବୋଲି, ଏକା ବୋଲି। ତାପରେ ସେ ଗାଡ଼ି ଭିତରେ ତାର ସବୁ ରଖିଥାଏ, ଲୁହା ପାଇପ୍ ଫାଇପ୍ ଯେ ରଖିଥାଏ। କେତେବେଳେ କେମିତି ଆମେ ଯାଉଛୁ, ଆମକୁ ରାତି ଅଧାରେ ଫେରୁନି, ତୁ ସାଙ୍ଗରେ ଯିବୁ, ସାଙ୍ଗରେ ଆସିବୁ, ସବୁ ବାଟ। ଆମେ ଭାବିଲୁ ସେ କେସ୍ ଗୋଟା ଭୁଲିଗଲେ। ଯଦି ମଦ ଖାଇବାର ପୋଲିସ ଯେଉଁ କହୁଛି, ପୋଲିସ ଯେଉଁ ଦେଇଛନ୍ତି, ଯେଉଁ ଛାଡ଼ିଛନ୍ତି ନ୍ୟୁଜ୍ରେ, ପୋଲିସ କହୁଛନ୍ତି ମଦ ଯୋଗୁଁ ଝାମେଲା ହେଇଛି। ଶୁଣନ୍ତୁ, ମଦ 100ରୁ 90 ଭାଗ ଲୋକ ପିଉଛନ୍ତି, କିଏ ପିଉନାହାନ୍ତି? ସମସ୍ତେ ପିଉଛନ୍ତି। ଯଦି ମଦ ପିଇବାରୁ ଝାମେଲା ତାଙ୍କ ଭିତରେ ହେଲା, ଆପଣଙ୍କର ମୋର ହେଉଛି, ସିଏ ଆସି ସାହାଯ୍ୟ କଲେ, ଆପଣଙ୍କୁ ମୁଁ ମାରିବା କଥା। ମୋ ଜୋଇଁଟା ଯଦି ଗୋଟେ ବଞ୍ଚିବାକୁ ଗଲା, ସେଇ ଜାଗା ଉପରୁ କେମିତି, ଯେଉଁ ଜାଗାରେ ମରିବ, ଛୁରୀ ମରା ହେଇଛି, ସେଇ ଜାଗା ଉପରୁ କେମିତି ସେ ଯିଏ ସେମିତି ପଠା ହେଇଛି ଲୋକଙ୍କୁ ନା ତାକୁ ଏଇ ପିଲାକୁ ମର୍ଡ଼ର କରିବା ପାଇଁ, ଇଏ ପୁରା ଜାଣି ଶୁଣିକି ତାକୁ ମର୍ଡ଼ର କରିବା ପାଇଁ ଇଏ କରିଛନ୍ତି। ଯଦି ସେଠି ଯେଉଁ କାଲି ଯେଉଁ ମୋଟା ହେଇକିରି ପୁଅ ଦୁଇଟା ଆସିଥିଲେ, କହିଲେ ନାଇଁ ସେ ମଦ ଫଦ ଖାଇବାରେ ହେଇଛି ଆଉ ଆମେ ରାହୁଲ ଭାଇର ସାଙ୍ଗ ବୋଲି। ଯଦି ସାଙ୍ଗ, ତମେ ଯେତେବେଳେ ଫଟୋଟା ଉଠେଇ ପାଇଲ, ସେଠି ଯେଉଁ ମରାମରି ଗଣ୍ଡଗୋଳ ହେଇଛି, ଗୋଟେ ପିଲା ଫଟୋ ଉଠେଇଲ, ପିଲାଟାକୁ ବଞ୍ଚେଇ ପାଇଲନି କାହିଁକି? ନିଜେ କୁହନ୍ତୁ, ପିଲାଟାକୁ ବଞ୍ଚେଇ ପାଇଲନି ଏତେ। ତାପରେ ସିଏ ଗଲାବେଳେ ତାଙ୍କ ସିଏ ତା ସାଙ୍ଗକୁ ଫୋନ୍ କଲା, ପଣ୍ଡା ବୋଲି ଜଣେ, ତାକୁ କହିଲା ଏଠି ଗଣ୍ଡଗୋଳ ହେଲାଣି, ତମେ ଆସେ ଟିକେ। ସେତିକିବେଳେ ମୋ ଝିଅ ଫୋନ୍ କରିଛି, ଖାଇବା କଥା ପଚାରିଛି। ସେ କହିଛି ନା ତୁ ତ ଖାଇବୁନି, ଆଉ ମୁଁ ଛତୁ ଟିକେ ନେଇ ଆସିବି। ସେ ସେତେବେଳେ ଆସୁଥିଲା, ସେତିକିବେଳେ ଆଙ୍କ ଗଣ୍ଡଗୋଳ ଭିତରେ ସିଏ କ'ଣ କରିଛି, ରହ ରହ କହିକିରି ଗଲା। ରହ ରହ କହିବା ଭିତରେ ଯେତେବେଳେ ଗଲା, ଯିଏ ଯଦି ମଦ ଖାଇଥିବେ, ଆମେ ଇଚ୍ଛା ଗୋଟେ ମଦ ଖାଇ ଭୋଜି କରିବା, ଆମେ କ'ଣ ଛୁରୀ ଭୁଜାଲି ଠେଙ୍ଗା ସବୁ ନେଇକିରି ଆସିଛୁ? ପୋଲିସ ଯେଉଁ କହୁଛି ଯେ ମଦ ପାଇଁ ଝାମେଲା ହେଇଛି, ଏଇଟା ଅସମ୍ଭବ କଥା। ତାକୁ ପୁରା ଜାଣି ଶୁଣି ମର୍ଡ଼ର କରିବେ ବୋଲି ସେ ଟୋଟାଲି ଷଡ଼ଯନ୍ତ୍ର ହେଇକିରି ଆସିଥିଲେ। ଆପଣଙ୍କର ମୋର ଝଗଡ଼ା ହେଇଛି, ଆଉ ଜଣେ ଯଦି ସହଯୋଗ କରିବ, ଯଦି ପିଠିରେ ମାରିଦେବ କି ହାତରେ ମାରିବ, ଯେଉଁ ଜାଗାରେ ଛୁରୀ ଭୁସିବ ସେଇ ଜାଗାରେ କେମିତି ମାରିବ? ସେ ଜାଣିଛି ଏଇ ଜାଗାରେ ମାରିଲେ ଏଇ ଲୋକଟା ମରିବ। ତାମାନେ ତମେ 2 ମାସ ହେଲାଣି ଯଦି ସିଏ
ଆପଣ କହୁଛନ୍ତି ସିଏ ପେଶାଦାର ଅପରାଧୀ ଆଗରୁ?
ମୁଁ ଡାଉଟ୍ କରୁଛି, ମୁଁ କହୁଛି ସିଏ ଡାଉଟ୍ ଯେ ଆଗ ପୋଲିସ ତଦନ୍ତ କରୁ, ଏ ଲୋକ କେଉଁଠିକା ଘର, ଇଏ କେବେଠୁ ଆସି ଭୁବନେଶ୍ୱରରେ ରହିଛନ୍ତି, ସେ ଜାଗାକୁ ତଦନ୍ତ କରୁନାହାନ୍ତି। ଶିବା ବୋଲି ପିଲାକୁ ତାକୁ ଏପର୍ଯ୍ୟନ୍ତ କାହିଁକି ପଚରା ଉଚରା କରୁନାହାନ୍ତି? ସେଠି ଯେତେ ଲୋକ ଅଛନ୍ତି ତାଙ୍କୁ କାହିଁକି ପଚାରୁନାହାନ୍ତି? କହୁଛନ୍ତି ମଦ ଖାଇବାରେ ଝାମେଲା ଅଛି। ପୋଲିସର କର୍ତ୍ତବ୍ୟ କ'ଣ? ଆଇନ କ'ଣ କହୁଛି? ଆଗ ତଦନ୍ତ କର। ଆମେ କହୁନି ଇଏ ଦୋଷୀ ବୋଲି, ସେ ଦୋଷୀକି ଆଗ ଦଣ୍ଡ ଦିଅ। ଆଉ ଯଦି ଆଇନ ରହିବନି ତାହେଲେ ଯଦି ମୋ ଜୋଇଁ 3 ମାସ ହେଲାଣି ମୋ ଝିଅକୁ ବାହାଘର କରିଛି, ସୁଖ ବୋଲି କିଛି ଜାଣିପାରିଲାନି। ମୁଁ ତାକୁ ବହୁତ ଅଲିଅଳରେ ରଖିଦେଲି, ତୁ ଏତେ ଦୁଃଖ ପାଡ଼ିବ ବୋଲି ମୁଁ ଜାଣିନଥିଲି। 3 ମାସ ଯଦି ତା ଶଙ୍ଖା ସିନ୍ଦୁର ନିଭିଗଲା, ମୋର ଆଉ ଦୁଃଖ କ'ଣ? ମୋର ଆଉ କେହି ନାହାନ୍ତି ଆଗକୁ ପଛକୁ। ମୋ ଜୋଇଁ ହେଉଛି ସୁନା ଜୋଇଁ। ଆପଣ ପଚାରନ୍ତୁ, ଏ କଲୋନୀ ସାରା ସମସ୍ତେ କହିବେ ରାହୁଲ କେମିତିଆ ପିଲା ବୋଲି। ମୁଁ ତାକୁ ଏତେ ସୁନା ପିଲା କହିବା କଥା, ତାର କାହା ସାର ଶତ୍ରୁତା ନାହିଁ। ଏଇ ଗୋଟା ହେଉଛି ସେ ତାର ଥିଲା। ଦ୍ୱିତୀୟ କଥା କହୁଛି ମଦ, ପୋଲିସ ଇନକ୍ୱାରି କାହିଁ କରୁନି? ଯେଉଁ ଲୋକଟା ତା ସାଙ୍ଗଟା ଥିଲା ତାକୁ କାହିଁ ଏପର୍ଯ୍ୟନ୍ତ ଧରିନି? 48 ଘଣ୍ଟା ହେବ, ଏପର୍ଯ୍ୟନ୍ତ କାହିଁ ଇନକ୍ୱାରି କରୁନି ପୋଲିସ? ଯେଉଁ ସେ ସାର୍ ଯେଉଁ କହିଛନ୍ତି, ଏପର୍ଯ୍ୟନ୍ତ କାହିଁକି ଇନକ୍ୱାରି କରେ? ଆପଣ କୁହନ୍ତୁ, କାହିଁ ଇନକ୍ୱାରି କରୁନାହାନ୍ତି? ଆମେ କହୁନି ଇଏ ଦୋଷୀ ବୋଲି, ଦୋଷୀକି ଆଗ ବାହାର କର। ଯିଏ ଦୋଷ କରିଛି ତାକୁ ଇନକ୍ୱାରି କରିକିରି ବାହାର କରୁନା। ମୋ ତ ସଂସାର ବିଶାଳ। ଯଦି ନ ବାହାର କରେ, ମୁଁ ଲାଷ୍ଟ, ମୋ ଜୋଇଁ ତ ଗଲା, ମୋ ଝିଅ ତ ଜୀବନ ବର୍ବାଦ ହେଲା, ମୁଁ ଲାଷ୍ଟକୁ ସେଇ ଥାନାରେ ପଛେ ସୁଇସାଇଡ଼ କରିବି, ନିଆଁ ଲଗେଇ ମରିବି। ମୁଁ ଆଉ ବଞ୍ଚିକିରି ରହି ଲାଭ କ'ଣ ଅଛି? ଆପଣ ନିଜେ କୁହନ୍ତୁ, ଆପଣଙ୍କର ପିଲା ଛୁଆ ହେଇଥିବ, ଆପଣଙ୍କର ମା ହେଇଥିବ, ଆପଣ ଯଦି ଭଲ ମନ୍ଦ କ'ଣ ହେଇଗଲା, ସେ ପୋଲିସ ବି ତାଙ୍କର ଯଦି କ'ଣ ସେ ଛାଡ଼ିଥାନ୍ତେ କେବେ? କେସ୍ ଆପଣ ଯଦି ହେଲା, ଇନକ୍ୱାରି କାହିଁକି ଏତେବେଳେ ଯାକେ କରୁନାହାନ୍ତି? କାହିଁକି କରୁନାହାନ୍ତି? ମୁଁ କହୁଛି, ମୋ ଜୋଇଁଟା ପୁରା ସୁନା। ଆପଣ ପଚାରନ୍ତୁ ପଳା, ଏବେ ଯେତେ ଏ ଡେଲ୍ଟାରେ ଯାହାକୁ ପଚାରିବେ ରାହୁଲ କେମିତିଆ ପିଲା, ସିଏ କହିବେ କାହା ସାଙ୍ଗରେ ଗଣ୍ଡଗୋଳ, କାହା ସାଙ୍ଗରେ ନାହିଁ। ଏ ଧାପେ ଛୁଆକୁ ପଚାର, ସିଏ ବି କହିବ ରାହୁଲ ଭାଇ କେମିତି। ସେ ଶୁଣିକିରି ସିଏ ବି ହେଇକିରି କାନ୍ଦୁଛି। ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କହିବେ ମୋ ପୁଅକୁ ଜାଣିକିରି ମାରିଛନ୍ତି। ମୁଁ କହୁଛି ପୁରା ଷଡ଼ଯନ୍ତ୍ର କରିକିରି ମାରିଛନ୍ତି, ନହେଲେ ଏମିତି କ'ଣ ମଦ ଦୁନିଆରେ କେହି ପିଉନାହାନ୍ତି? ପୋଲିସ ଯେଉଁ କହୁଛି ମଦ ପିଇ ଝାମେଲା ହେଇଛି, ଇନକ୍ୱାରି କରିଦେଲେ ସେଇଠି ସେ କ'ଣ ଛୁରୀ ଧରିକିରି, ଯିଏ ମଦ ଛୁରୀ ଧରି, ମିଲିଟାରୀ ବାଲା ସବୁ ଛୁରୀ ଧରିକି, ପୋଲିସ ଛୁରୀ ଧରିକିରି ବୁଲୁଥିବେ ଆପଣ? ସିଏ ଜାଣି ଶୁଣିକିରି ଛୁରୀ ଆଣିଛନ୍ତି, ଏଇ ପିଲାକୁ ମାରିବେ, ଏଇ ଜାଗାରେ ମାରିବେ। ଯଦି ଗଣ୍ଡଗୋଳ ହେଇଥିବେ, ଗଣ୍ଡଗୋଳ ହେଉଛି, ମୁଁ ଯାଇକିରି ଗୋଟେ ଯିବି ବଞ୍ଚେଇ କରି, ପିଠି ଆଡ଼େ ବସିଯିବ କି ମୋ ମୁଣ୍ଡ ଆଡ଼କୁ ଗୋଟେ ଫାଟିଯିବ କି କେଉଁଟା, ପୁରା ପର୍ସନାଲ ସେଇଠି ମାରିଛନ୍ତି, ହାର୍ଟ ପାଖକୁ ତାର ମାରିଛନ୍ତି। ଗୋଟେ ଥର ମୋ ଜୋଇର ଜୀବନ ଯାଇଛି, ପରିସ୍ରା କରି ପକାଇଛି। ମୋ ଜୋଇକି ପାଣି ପାଇଲାନି। ମୋ ଛୁଆ କି ମାନିଆ ହେଇକିରି ରହିଲା। ମୁଁ ତାକୁ କେତେ ପଇସାରେ ରଖିଦେଲି, ତା ନାଁ ବୁଡ଼େଇଦେଲେ। ମୁଁ କହୁଛି ନ୍ୟାୟ ଦରକାର। ମୁଁ କହୁନି ସିଏ ବୋଲି, ତଦନ୍ତ କରନ୍ତୁ, ତାଙ୍କୁ ଡାକନ୍ତୁ, ଯେଉଁମାନେ ଥିଲେ ତାଙ୍କୁ ବି ଡାକନ୍ତୁ, ତଦନ୍ତ ହଉ। ସେ ଲୋକ ଯିଏ ଥିଲା ଯାହା ସାଙ୍ଗରେ ଗଣ୍ଡଗୋଳ, ତାକୁ କାହିଁ ଏପର୍ଯ୍ୟନ୍ତ ପୋଲିସ ଧରିନି? ଏମାନଙ୍କୁ ବି ଡାକନ୍ତୁ, ଏମାନେ ବି ତାକୁ ଧମକା ଧମକି କରୁଥିଲେ। ଇଏ ତ ଏବେକା କେସ୍ ହେଇନି ଯେ 5 ବର୍ଷର କେସ୍ ହେଇନି। ଆମେ କହୁନୁ ସେଇ ବୋଲି, ତାଙ୍କୁ ଡକାନ୍ତୁ। ଆଉ ସେଇ ପୋଲିସ, ସେଇ ମଞ୍ଚେଶ୍ୱର ଥାନାରେ ପଚାରନ୍ତୁ, ସେତେବେଳେ କେସ୍ରେ ସେ ପୋଲିସ ଆଗରେ ବି ଏମାନେ କ'ଣ ହେଉଥିଲେ, ତାଙ୍କ CCTV check କରନ୍ତୁ। ଆଉ ତାପରେ ଏପର୍ଯ୍ୟନ୍ତ ହେଲାଣି, ଯେଉଁଠି ମର୍ଡ଼ର ହେଇଛି CCTV କାହିଁକି ଚେକ୍ କରେ? ପୋଲିସ କହୁଛି ଆମେ ଚେକ୍ କରିଛୁ ବୋଲି, ଆମକୁ କାହିଁକି ଦେଖାଉନାହାନ୍ତି? ସେ ଯିଏ ଯାହା ସ୍ୱାମୀ ମରିଛି ତା ସ୍ତ୍ରୀକି କାହିଁକି ଦେଖାଉନାହାନ୍ତି? ଯାହାର ପୁଅ ମରିଛି ତା ବାପା ମାଆକୁ କାହିଁକି ଦେଖାଉନାହାନ୍ତି? ଯାହାର ଜୋଇଁ ମରିଛି ତା ଶାଶୁ ଶ୍ୱଶୁରକୁ କାହିଁକି ଦେଖାଉନାହାନ୍ତି? ପୋଲିସ କଥାକୁ ଆମେ କ'ଣ ବିଶ୍ୱାସ କରିବୁ? ନିଜେ ଭାବନ୍ତୁ, ଆମେ କ'ଣ ବିଶ୍ୱାସ କରିବୁ? ମୋତେ ନ୍ୟାୟ ଦରକାର। ନ୍ୟାୟ ନ ମିଳିଲେ ଲାଷ୍ଟକୁ ମୁଁ ସୁଇସାଇଡ଼ କରିବାଟା ହେଉଛି, ନିଆଁ ଲଗେଇ ମରିବାଟା ହେଉଛି। ମୋ ତ ଜୋଇଁ ଗଲା, ମୋ ଝିଅ ତ, ମୋ ଛୋଟ 25 ବର୍ଷର ଝିଅ କିଛି କୁଆଡ଼େ ହେଇନି, ମୋ ତା ଜୀବନ ତ ବର୍ବାଦ, ତା ସଂସାର ତ ଭସେଇ ଦେଲେ। ଆମେ ଭାବିଥିଲୁ ଆମକୁ ଅନେଇବ, ତାକୁ ଅନେଇ। ସେ ଝିଅର ବି ପୁଅ ଘର, ସେ ଗୋଟିଏ ପୁଅ, ମୋର ବି ଗୋଟିଏ ଝିଅ। ପୋଲିସ ଏପର୍ଯ୍ୟନ୍ତ କିଛି ଇନକ୍ୱାରି କରୁନି, ଖାଲି କହୁଛି ମଦ ମଦ। କ'ଣ ମଦ ଦୁନିଆରେ କେହି ପିଉନାହାନ୍ତି? ମଦ ନେଇକି ଗଣ୍ଡଗୋଳ ହେଉଛି ବୋଲି।